ଉଚ୍ଚଶିକ୍ଷିତ ଯୁବକ ବାଛିଛନ୍ତି ଚାଷ କାର୍ଯ୍ୟ। ୟୁଟ୍ୟୁବରେ ଦେଖି ବିଦେଶୀ ଚାଷ ପାଇଁ ମନ ବଳିଲା ଆଉ ଓଡ଼ିଶା ମାଟିରେ ଫଳିଲା ଥାଇଲ୍ୟାଣ୍ଡ ର କୋଳି। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁକିଛି। ମନକୁ ମନ ଖୋଲିଯାଇଛି ସବୁ ବାଟ। ଏଠି ରୋଜଗାର ପାଇଁ ଉଚ୍ଚଶିକ୍ଷିତ ଯୁବକ ସରକାରୀ ଚାକିରିକୁ ପଛରେ ପକାଇ ନିଜସ୍ୱ ଉଦ୍ୟମରେ କରିଛନ୍ତି ଚାଷ। ଅତ୍ୟାଧୁନିକ ପ୍ରଣାଳୀରେ ବିଦେଶ ଫଳର ଚାଷ କରି ଚର୍ଚ୍ଚାରେ କଟକ ଜିଲ୍ଲା ବାଙ୍କି କାଳିପୋଇ ପଞ୍ଚାୟତ କରଡ଼ାପଲ୍ଲୀ ଗାଁର ଦୁଇ ଜଣ ଉଦ୍ୟୋଗୀ ଯୁବକ ଚିତ୍ତରଞ୍ଜନ ଏବଂ ପ୍ରଭଞ୍ଜନ। ଦେଖନ୍ତୁ, ୟୁଟ୍ୟୁବ ଶିଖାଇଲା ଥାଇଲ୍ୟାଣ୍ଡ କୋଳି ଚାଷ। ୟୁଟ୍ୟୁବ ଆଣିଦେଇଛି ଏମାନଙ୍କ ଜୀବନରେ ପରିବର୍ତ୍ତନ। ଉଚ୍ଚଶିକ୍ଷିତ ଏଇ ଦୁଇ ଭାଇ ପ୍ରଭଞ୍ଜନ ବେହେରା ଓ ଚିତ୍ତରଞ୍ଜନ ବେହେରା ଚାକିରି ନ ମିଳିବାରୁ ନିଜର ଏକ ଇଲେକ୍ଟ୍ରିକ୍ ୱିଣ୍ଡ ଦୋକାନ ଦେଇ ଜୀବନ ଜୀବିକା ନିର୍ବାହ କରିଆସୁଥିଲେ। କିନ୍ତୁ ଇଚ୍ଛାଶକ୍ତି ଆଗରେ ଫେଲ୍ ମାରିଛି ସବୁକିଛି। ୟୁଟ୍ୟୁବ ଦେଖୁ ଦେଖୁ ନଜରକୁ ଆସିଥିଲା ଥାଇଲ୍ୟାଣ୍ଡର ଆପେଲ ବେରି କୋଳି ଚାଷ। ଦେଖିବାକୁ ସେଓ ଭଳି, ସ୍ୱାଦ ମଧ୍ୟ ଅତି ମିଠା, ଯାହା ଗ୍ରାହକଙ୍କୁ କରୁଛି ଆକୃଷ୍ଟ। ୟୁଟ୍ୟୁବରୁ ଅନୁପ୍ରାଣିତ ହୋଇ 2 ଏକର ଜମିରେ ଆରମ୍ଭ କରିଥିଲେ ଥାଇଲ୍ୟାଣ୍ଡର କୋଳି ଚାଷ। କଲିକତାରୁ ଆଣିଛନ୍ତି ଚାରା। ତିନି ଗୋଟି ଭେରାଇଟିର କୋଳି ଚାଷ କରିଛନ୍ତି ଏମାନେ। ଏଥିରେ ଥାଇଗ୍ରୀନ୍ ସହିତ ବଲ ସୁନ୍ଦରୀ ଓ କାଶ୍ମୀରୀ ସୁନ୍ଦରୀ କୋଳି ରହିଛି। ପ୍ରାୟ 500 କୋଳି ଗଛ ଅଛି। ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଦିନ ପ୍ରାୟ 6 ଶ୍ରମିକ ନିୟୋଜିତ ରହିଥାନ୍ତି। ଅମଳ ମଧ୍ୟ ପ୍ରତ୍ୟେକ ଦିନ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ବାହାରୁଥିବା କୁହନ୍ତି ପ୍ରଭଞ୍ଜନ ଏବଂ ଚିତ୍ତରଞ୍ଜନ। କୋଳିର ମାର୍କେଟିଂ ପାଇଁ ବାହାରକୁ ଯିବାକୁ ପଡୁନାହିଁ। ଗ୍ରାହକ ଆଉ ବେପାରୀଙ୍କୁ ଏତେ କୋଳିର ସ୍ୱାଦ ନିଆରା ଲାଗୁଛି ଯେ ପ୍ରତ୍ୟେକ ଦିନ ଯାହା ଅମଳ ବାହାରୁଛି, ତାହା ନିଜ ଚାଷ କ୍ଷେତରେ ବିକ୍ରି ହୋଇଯାଉଛି।
ବାହାରକୁ କୁଆଡ଼େ ଯାଏ ନାହିଁ, ଏଇଠୁ ଲୋକମାନେ ଆସିକି ହିଁ ସବୁ ନେଇଯାଉଛନ୍ତି। ମିଠା ଅଛି ବହୁତ। ଗୋଟେ ଆପେଲ ବେରି, ଗୋଟେ ବଲସୁନ୍ଦର, ଦୁଇଟା।
ଆପଣ ଏଥିପାଇଁ କେତେ ଅନୁପ୍ରାଣିତ କେମିତି ହେଲେ?
ଅନୁପ୍ରାଣିତ ୟୁଟ୍ୟୁବରୁ ଭାଇ ଦେଖିଥିଲେ, ଦେଖିଲା ପରେ ଆମେ ଦୁଇ ଭାଇ ମିଶିକି ସେଇଟାକୁ। ଆଉ
କଣ କହିବେ ଯୁବପିଢ଼ିମାନଙ୍କୁ?
କହିବୁ ଯେ ଚାକିରି ପଛରେ ନ ଗୋଡ଼େଇକି ଏଇଭଳିଆ ଜମି ଥିବ, କୃଷି ପାଇଁ ଆଗ୍ରହ ହେଲେ ବହୁତ ଖୁସି ହେବେ।
ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଆଶା ରଖିଛନ୍ତି କେତେ କଣ ଅମଳ ବାହାରିବ?
ହଁ, 4 ଖଣ୍ଡେ ହବ ବୋଲି ଆଶା ଅଛି। ଆଉ
କେତେ ଲୋକ ଅଛନ୍ତି ଆପଣଙ୍କ ପାଖରେ?
ଲୋକ 2 ଜଣ ଅଛନ୍ତି।
ଖୁସି ଅଛନ୍ତି?
ଆଜ୍ଞା।
ସରକାର ସାହାଯ୍ୟ?
ସରକାରୀ ସାହାଯ୍ୟ ଏ ବର୍ଷ ମିଳୁଛି ଏଇ ପିଜୁଳି ପାଇଁ, କୋଳି ପାଇଁ କହିଛନ୍ତି କରିବେ ବୋଲି।
ଆମେ ବରପୁରରୁ ଆସିଛୁ, ଯାଉଛୁ କୁଣିଆ ଘର, ଆଉ କୋଳି ନେବା ପାଇଁ ଆସିଛୁ।
କେମିତି କଣ ଏ କୋଳି ଗଛ?
ହଁ, କୋଳି ଭଲ, ମିଠା କୋଳି। ଆର ବର୍ଷ ବି ଆସିକି ନେଇଥିଲୁ, ଏ ବର୍ଷ ବି ଏଇଠି ଆସିକି ନେଉଛୁ। ଯେତେବେଳେ ବି ପିଲା ଇଏ କରୁଛନ୍ତି, ଖାଇବାକୁ କହୁଛନ୍ତି, ଆସିକି ବି ନେଉଛୁ ମଝିରେ ମଝିରେ। ଭଲ କୋଳି, ମିଠା।
ଏ କୋଳି ଆଗରୁ ଦେଖିଥିଲେ ନା ଏବେ ଦେଖୁଛନ୍ତି?
ନାଇଁ, 2 ବର୍ଷ ହେଲା ତ ଏଇଠି ହେଉଛି, ଏଇଠୁ ନେଉଛୁ। ଆଗରୁ ବାହାରୁ କିଣିକି ଆଣିଥିଲୁ।
ରେଟ୍ କଣ ସବୁ ଅଛି?
ଏବେ ରେଟ୍ 80 ଟଙ୍କା ଲେଖା ଚାଲିଛି ଏଠି।
ଏବେ ଯେଉଁ କୋଳି ଚାଷ ହେଇଛି, ମାନେ ଥାଇଲାଣ୍ଡ କୋଳି ଭଲ ମିଠା ରହୁଛି, ଗ୍ରାହକ ବି ସେବା ହେଉଛନ୍ତି। 80 ଟଙ୍କା ଲେଖାଏଁ କେଜି ବିକା ହେଉଛି ଏଠି। ମାନେ ବାହାର ଷ୍ଟେଟ୍ରେ ବି ବିକା ହେଲେ ବି 100 ଟଙ୍କା ଲେଖାଏଁ କୋଳି ବିକା ହେଉଛି। କିନ୍ତୁ କୋଳିର ଖାଇବା ଟେଷ୍ଟ ବି ଭଲ ଅଛି।
ଖୁସି ଅଛନ୍ତି?
ଖୁସି ଅଛନ୍ତି।
ଏ ଯୋଉ ଚାକିରି ପଛରେ ପ୍ରାୟ କରୁଛନ୍ତି, ସେମାନଙ୍କ ପାଇଁ କଣ ମେସେଜ ରହିବ?
ଚାକିରି ପଛରେ କ'ଣ, ବିଜନେସ୍ ଲାଇନ୍ ତ ଭଲ ବେପାର ଅଛି। ମାନେ ଚାକିରି କ'ଣ ଅଧିକ ପଇସା ଇନକମ୍ କରିହେବ କି? ଏ ଲାଇନ୍ରେ ବି ବର୍ତ୍ତମାନ ଯେକୌଣସି ବିଜନେସ୍ କରିବା ଜିନିଷ ବି ଭଲ ହେଉଛି। ମାନେ ବହୁତ ପରିଶ୍ରମ ବି ହେଉଛି, ଆଉ କ'ଣ ମନକୁ ହେଇଯାଉଛି?
ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି। କୋଳି ପାଇଁ ବହୁତ ଗ୍ରାହକ ବି ଆସିକି ନେଉଛନ୍ତି।
ଏହାରି ଭିତରେ 3 ବର୍ଷ ବିତିଯାଇଛି। ପ୍ରତ୍ୟେକ ବର୍ଷ ପ୍ରାୟ 60 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଅମଳ ବାହାରୁଛି। ସେପଟେ ଏମାନଙ୍କ ଚାଷ ଦେଖି ସରକାରୀ ସ୍ତରରେ ଏକ ପ୍ୟାକ୍ ହାଉସ୍ ମଧ୍ୟ ଯୋଗାଇ ଦିଆଯାଇଛି। ଦୁଇ ଜଣ ଶ୍ରମିକଙ୍କ ପେଟ ପୋଷିବା ସହ ବର୍ଷ ତମାମ ଏହା ରୋଜଗାର ହେଇଯାଉଛି। କିନ୍ତୁ ଏହାରି ମଧ୍ୟରେ ଦୁଃଖ ରହିଯାଇଛି। ଆଜି ସୁଦ୍ଧା ବାରମ୍ବାର ଚାଷକୁ ଆଉ 2 ଗୁଣା ବୃଦ୍ଧି କରିବା ଲକ୍ଷ୍ୟ ରଖି ପାଣିର ସୁବିଧା ସହିତ ଲାଇନର ସୁବିଧା ପାଇଁ ଆବେଦନ କରି କରି ସବୁ କିନ୍ତୁ ଫେଲ୍ ମାରିଛି। ଯଦି ଏ ଦିଗରେ ପ୍ରଶାସନ କିଛି ସହଯୋଗର ହାତ ବଢ଼ାନ୍ତା, ତେବେ ନିଶ୍ଚିନ୍ତ ଏ ଥାଇଲ୍ୟାଣ୍ଡ କୋଳି ଚାଷକୁ ବୃଦ୍ଧି କରାଯାଇ ପାରନ୍ତା ବୋଲି କହିଛନ୍ତି ପ୍ରଭଞ୍ଜନ ଏବଂ ଚିତ୍ତରଞ୍ଜନ। ଯଦି ଏ ଦିଗରେ ପ୍ରଶାସନ କିଛି ସହଯୋଗର ହାତ ବଢ଼ାନ୍ତି, ତେବେ ନିଶ୍ଚୟ ଏହି ଥାଇଲ୍ୟାଣ୍ଡ କୋଳିର ଚାଷକୁ ଆଗକୁ ବୃଦ୍ଧି କରାଯାଇ ପାରନ୍ତା ବୋଲି ବଡ଼ ଭାଇ ନିରଞ୍ଜନ କହିଛନ୍ତି। ଆଜିର ଶିକ୍ଷିତ ଯୁବକ ଆହ୍ୱାନ ଦେଇଛନ୍ତି, ଚାକିରି ପଛରେ ଦୌଡ଼ିବା ପରିବର୍ତ୍ତେ ଯଦି ଜମିବାଡ଼ି ରହିଛି, ନିଜସ୍ୱ ଉଦ୍ୟମରେ ଏଭଳି କିଛି ଚାଷକୁ ଆପଣାନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ।
ତୋଳୁଛନ୍ତି ଏଥିରେ ଆପଣ କଣ ଲାଗିଛନ୍ତି ଲେବର, 7-8 ଲେବର ଲାଗିଛନ୍ତି, ସେ ତୋଳୁଛନ୍ତି। ପ୍ଲସ୍ ଆମେ ଏଠି ତିନି ଭାଇ ସମସ୍ତେ ଖଟୁଛୁ ଏଠି।
କଣ ଆବଶ୍ୟକତା ରହୁଛି?
ଆବଶ୍ୟକତା ମେନ୍ ପାଣି। ପାଣି ଯୋଗୁଁ ସେ ମାନେ ଆମ ଫସଲଟା ଟିକେ ଉନ୍ନତି କରିପାରୁନୁ। ଲାଇନ୍ ନାହିଁ।
ଲାଇନ୍ ବି ଆମେ କହିଲେ କି ଦେଉନାହାନ୍ତି। ପାଣି ପାଇଁ ଦୁଇଥର ଆପ୍ଲାଏ କଲାଣି। ପ୍ରଥମ ଆପ୍ଲାଏ 10 ବର୍ଷ ଗଲା, ସେ ଟଙ୍କା କୁଆଡ଼େ ଗଲା? ଡିପୋଜିଟ୍ 10-20 ହଜାର ଲେଖେ। ବିଜୁ କୃଷକ ସେଇଟା ବିଜୁ କୃଷକ କଲ୍ୟାଣ ଯୋଜନାରେ ପୁଣି ଏବେ 2 ବର୍ଷ ରିପୋର୍ଟ କଲୁଣି, ଏବେ ନାଁ ବାହାରୁନି କିଛି। ଲାଇନ୍ ପାଇଁ ଦେଉନାହାନ୍ତି ଇରିଗେସନ୍ ତରଫରୁ। ଆମର ବର୍ତ୍ତମାନ ପାଣି ଦରକାର, କରେଣ୍ଟ ବି ଦରକାର।
ଆଉ ଭଣ୍ଡା ଫଣ୍ଡା ଚାଷ ହୁଏ, ଭଣ୍ଡା ଫଣ୍ଡା ହେଉଛି। ଆଉ
ଆଜିର ଯୁବପିଢ଼ି ମାନେ ଚାକିରି କରିକି ତାଙ୍କୁ କଣ କହିବେ?
ତାଙ୍କ ପାଠ ପଢୁଛନ୍ତି, ଆଉ ଆମେ ତ ନଥିଲା ଲୋକ, ଆମେ ପିଲା ପାଠ ପଢୁଛନ୍ତି, ଆମେ କଟିକି 2 ପଇସା ନେଇକି ଇନକମ୍ କରିକି।
ସେମାନେ କଣ କରିବା ଦରକାର?
ସେମାନେ କରିବା କଥା କଣ, ପାଠ ପଢିବେ କହୁଛନ୍ତି, ଆମେ ପାଠ ପଢିବୁ, ଆମେ ତ ମୂଲୁଟି ନେଲେ ଖାଇବୁ, ତାଙ୍କ ଖର୍ଚ୍ଚ, ବହିପତ୍ର, ପ୍ୟାଣ୍ଟ ସାର୍ଟ।
ଚାଷ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି ଆମେ ସେଥିରେ। ହଁ, ଖୁସି ଲାଗୁଛି, ଆମେ ଏଥିରେ 2 ପଇସା ଇନକମ୍ କରୁଛୁ।
କେତେ ଗଛ?
ଗଛ 500 ଗଛ ଲାଗିଛି। ଏ 10 ବାଇ 10 ସବୁ ଲାଗିଛି। ଖତ ସାର ଦିଆ ହେଇକି ଲାଗିଥିଲା। ଗୋଟେ ବର୍ଷ ହିଁ ଅମଳ ଆର ଦେଇଦେଉଛି।
ପଇସା ଉଠୁଛି?
ହଁ, ପଇସା ଉଠୁଛି। ଗୋଟେ ଯେଉଁ ବର୍ଷ କରେ ସେଇ ବର୍ଷ ହିଁ ତାର ରିଟର୍ଣ୍ଣ ପାଇଯିବେ। ପାରିଶ୍ରମିକ 4-5 ଘଣ୍ଟା କରିବାକୁ ପଡ଼େ।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
କଣ ପ୍ରୋତ୍ସାହନ ସରକାର ତାଙ୍କୁ ମିଳିଛି?
ହଁ, ପ୍ରୋତ୍ସାହନ ଦେଇଛନ୍ତି। ଆଉ ଏଇ କୋଳି ପାଇଁ ଦେଇଛନ୍ତି ପ୍ରୋତ୍ସାହନ, ଗୋଟେ ଘର ବି ପ୍ୟାକ୍ ହାଉସ୍ ଗୋଟେ ଦେଇଛନ୍ତି ସବୁ।
ଯୁବପିଢ଼ିଙ୍କୁ କଣ କହିବେ ଆଜିର ଯୁବପିଢ଼ି?
ଯୁବପିଢ଼ି ବେକାର ହେଇ ଦାଦନ ଯିବା ଅପେକ୍ଷା କୋଳି ଆମର ହେଉଛି, କୋଳି ଅଛି, ପିଜୁଳି ଅଛି, ନହେଲେ ହର୍ଟିକଲଚର ଅଲଗା ଅଲଗା ସବୁ ଯେଉଁ ସ୍କିମ୍ ଅଛି ଆଣିକି କଲେ ଆଉ ବାହାରୁ ନ ଯାଇକି ଏଇ ଗାଁରେ ରହିକି ରୋଜଗାର କରିପାରିବେ।
ୟୁଟ୍ୟୁବ ଆଣିଦେଇଛି ଜୀବନରେ ପରିବର୍ତ୍ତନ। ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ ଚାକିରି ପଛରେ ନ ଦୌଡ଼ି ଏବେ ଚିତ୍ତରଞ୍ଜନ ଆଉ ପ୍ରଭଞ୍ଜନ ଦୁଇ ଭାଇ ଥାଇଲ୍ୟାଣ୍ଡର କୋଳି ଚାଷ କରି ବାଙ୍କି ଅଞ୍ଚଳରେ ଅଛନ୍ତି ଚର୍ଚ୍ଚାରେ। ଭଲ ଦୁଇ ପଇସା ଲାଭବାନ ହେଉଛନ୍ତି। ଆଗାମୀ ଯୁବପିଢ଼ି ପାଇଁ ଆହ୍ୱାନ ଦେଇଛନ୍ତି, ଚାକିରି ପଛରେ ଦୌଡ଼ିବା ଅପେକ୍ଷା ଏଇଭଳି କିଛି ଚାଷକୁ ଆପଣାନ୍ତୁ, ଯାହା ହୋଇପାରିବେ ନିଜେ ନିଜେ ସ୍ୱାବଲମ୍ବୀ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।